ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Rupa Raju Ridhi Express. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଆଜିର ଭିଡ଼ିଓଟି କ'ଣ ହେବାକୁ ଯାଉଛି। ଆଉ ଆଜି ମୋ ଜୀବନକୁ 5 ମନ୍ଥ ପୁରିକି 6 ମନ୍ଥ ଚାଲିଲା। ତ ଆଜିର ଫଟୋସୁଟ୍ କେମିତି କ'ଣ ହେଉଛି, ଆପଣ ଆଗକୁ ଆଗକୁ ଦେଖନ୍ତୁ। ତ ନଖ କାଟି ସାରିଲେଣି ଜୀବନର, ତାକୁ ଏବେ କୁକୁ ଲଗେଇ ଦେଉଛନ୍ତି। ଦେଖ, ଆଉ ନା ଏଠି କଥା କହିବି ମାନେ ମୋ ଜୀବନଟା ଉଠି ପଡ଼ିବ ପୁରା ସାଙ୍ଗେ ସାଙ୍ଗେ।
ଝିଅକୁ ତ ସେଇ ଗୋଟିଏ ଦିନ ସିଝା ଦିଆଯାଇଥିଲା, ତାକୁ ଜ୍ୱର ହେଇଗଲା, ଦେଇନଥିଲି। ଆଜି ଠାରୁ ଟିକେ ଟିକେ ସିଝା ଦେବି। ତାଙ୍କୁ କହିବି ଆପେଲ୍ ଟିକେ ନେଇ ଆସିବେ, ସନ୍ଧ୍ୟାବେଳେ ସିଝା ଦେବି। 2 ଟାଇମ୍ ସିଝା ନଦେଲେ ହେବନି। ଟୋଟାଲି କ୍ଷୀର ଖାଇବାକୁ ରାଜି ହେଉନି। ପାଣି ବି 4-5 ଥର ଦେବି, କାହିଁକିନା ଆମ ତଣ୍ଟି ଯେହେତୁ ଶୁଖି ଯାଉଛି, ଖରାଦିନ ଯେଉଁ ଭଳିଆ ହେଲାଣି ଗରମ, ଛୁଆଟାରୁ ବି ସେମିତି ହେଉଥିବ। ତ ଖରାବେଳେ ଥରେ ସିଝା ଦେଇଦେବି, ପରିବା ସିଝା, ଆଉ ସନ୍ଧ୍ୟାବେଳକୁ ଥରେ ଦେଇଦେବି ଆପେଲ୍ ସିଝା। ପାଣି 4-5 ଥର ଦେଇଦେବି। ତାପରେ ଦେଖିବା, 6 ମାସ ପୁରି ଯାଉ, ଟିକେ ଟିକେ ଛତୁଆ ଗୋଳେଇକି ଦବା। ଆଉ 6 ମାସ ପୁରିଗଲେ, ଏବେ ଏଇ ଟିକେ ଟିକେ ସିଝା ଖାଉଥାଉ।
ତ ମାନେ ଶୁଣିଲେ ତ ଆପଣ, ଜୀବନ ଏବେ ଖାଇବା ରୁଟିନ୍ ତାର ପୁରା ବନା ହେଇଗଲାଣି। ତାକୁ ସେଇ ଅନୁସାରେ ଏବେ ଖାଇବାକୁ ଦିଆହେବ। ତ ମାନେ ପାଗଳି ଝିଅକୁ ଶୋଇ ଦେଇକି ଆସିନି, ତାପରେ କ'ଣ ରୋଷେଇ କରିବା, ଆମେ ବି ଖାଇମୁ। ଆଜି ତ ସୋମବାର। ମା, ମନ୍ଦିର ଯାଇ ଯିବୁନି କି?
ନା, ମନ୍ଦିର କ୍ଷୀର ଦେଇଦେବି ଛୁଆଙ୍କୁ।
ଓ, ଦେଇଦେଲୁ?
ନାଇଁ, କିଛି ନାହିଁ।
ଓହୋ, ତ ମା ମନ୍ଦିରକୁ କ୍ଷୀର ପଠେଇ ଦେଇଛନ୍ତି। ତ ଚାଲନ୍ତୁ, ପାଗଳି ଆସିନେ ଫେର ରୋଷେଇ କ'ଣ କରିବେ। ହୁଁ।
ଝିଅର ବଡି ଲୋସନ ସରିଗଲାଣି। ପାଉଡର ତ ଥିଲା ଗୋଟେ, ପୁଣି ଛୋଟଟା ଆଣିଥିଲା, ବଡି ଲୋସନ ବି ସରିଗଲାଣି।
ଗନା ଟାଉନ ଏକା ଆଣି।
ୱାଇପ୍ସ ବି ନାହିଁ।
କାଲି 20 ବା, କାଲି କହିଛି ଯାଇକି ଆଉ।
ୱାଇପ୍ସ ବି ସରିଗଲାଣି।
ୱାଇପ୍ସଟା କାଲି ମନ ପଡ଼ିଲାନି, ୱାଇପ୍ସ ତ ଏଇଠୁ ଆସିବ।
ହିମାଲୟଟା ଭଲ ଆସୁନି, ଏଇ ୱାଇପ୍ସଟା କିନ୍ତୁ ବଢ଼ିଆ। ପୁରା ଗୋଟେ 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 ଗୋଟେ, ଖାଲି ଲାଷ୍ଟକୁ ବାହାରୁଛି ଯାହା ଅଧିକ ଟିକେ, ନହେଲେ ନାହିଁ, ଗୋଟେ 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 ବାହାରୁଛି।
ତ ଚାଲନ୍ତୁ, ପାଗଳି ଶୋଇ ଦେଇକି ଝିଅକୁ ଆସିନେ କ'ଣ ରୋଷେଇ ହେଉଛି ଦେଖାଉଛି। ଆଉ ତ ଫ୍ରେଣ୍ଡ, ପାଗଳି ବସି ଯାଇଛନ୍ତି ଝିଅର ପରିବା ସିଝାଇବା ପାଇଁ ଆଉ କଟାକଟି ଚାଲୁ କଲେଣି। ତ ସେଠି ମୋ ଜୀବନ ତାର ଉଠି ସାରିଲାଣି। କ'ଣ କେତେ ସମୟ ଶୁଆ ହେଲା ଜୀବନ? ଦେଖନ୍ତୁ, ପ୍ରେସର କୁକରକୁ ଲାଗୁନି।
ଟିକେ ଟମାଟୋ ପଡ଼ିବ।
ଜୀବନ, ଆଜି ସିଝା ଫେର ଖାଇବ? ହୁଁ।
ଟମାଟୋ ଖାଇବାକୁ।
ହୁଁ।
ସବୁ ପରିବା ଏତିକି, ଟମାଟୋ ଫାଳେ, କାହିଁକିନା ଟମାଟୋ ଟିକେ ଅଧିକ ପଡ଼ିଲେ ଟିକେ ତାକୁ ଟିକେ ଭଲ ଲାଗିବ ଟେଷ୍ଟ। ଆଉ ଯାଏ ତାର ଟିକେ ସିଝେଇ ସାରିଲା ପରେ ଆଙ୍କର ପୁଣି କଠା ତରକାରୀ ହବ, ମାଆଙ୍କର ପୁଣି ପୋଇ ଘାଣ୍ଟ ହବ।
କ'ଣ କରୁଛି କି ମୋ ମାଟା? ଜୀବନ କ'ଣ କରୁଛି? ଜୀବନ ଧନ। ଉଠି ପଇଲ? କେତେ ସମୟ ଶୁଆ ହେଲା ଆଁ? ତ ମା ଏଠି ବସିଗଲେ ଆମର କଠା କାଟିବା ପାଇଁ।
ଛୋଟ କଢ଼େଇରେ ପୋଇ ରାନ୍ଧିଦବା।
ତ କଠା କାଟିବେ ବୋଲି କଠା ବସି କାଟିଲେ। ଏଗୁଡ଼ା ଅଠା ଏଗୁଡ଼ା ହବ ଯେ।
ମିକ୍ସଚର କରିଥିଲେ ତ ହେଇଥାନ୍ତା।
ହଁ।
କଠା ପକେଇକି।
କଠା।
ପୋଟଳ କଣ ଅଛି? ପୋଟଳ, କଠା, ଆଳୁ, ବୋଇତାଳୁ, ବାଇଗଣ।
ଛୁଇଁ କୁଆଡ଼େ ଗଲା? ବରୁଡ଼ି କାଇଁ? ବିମ୍ କାଇଁ?
ଆର ହାଟ ପାଳିକି ନେଇ ଆସିବ। କଠା ପକେଇ ମିକ୍ସଚର କଣ ବଢିଆ ଲାଗେ ନା ମା? ହଁ, ଆଉ କଣ ମୋ ପାଇଁ 50 ଟଙ୍କା ଦେଇକି ଆଣିବ ମାନେ କଠାଟା ଆସନ୍ତାନି, ଆମେ ଖାଆନ୍ତୁନୁ କି?
କଠା ଦେଇକି ମିକ୍ସଚର କରିବ।
ଖାଲି ମିକ୍ସଚର ନ ପକେଇଲେ କଠା ଆଣିବେ ନା କଣ? ନାଇଁ, ଛେଳି ଆଣିଛନ୍ତି ଗୋଟେ ସେଇଭଳିଆ।
ଆ ହେଇଲା ଏଇଭଳିଆ ମିଳିଲେ ସିନା ଆଣିବି, ସାଙ୍ଗେ ସାଙ୍ଗେ କଟା ହେଇକି ଆସିଥିବ।
ଓ, ମୋ ଝିଅଟାକୁ ଟିକେ ଡାକୁ ଧର। ଏଇଟା ନା ବିଛୁଳା ନା।
କ'ଣ ହେଲା କି? ଆଁ, କ'ଣ ହେଲା? ହୁଁ, କାନ୍ଦ କ'ଣ ପାଇଁ ହେଉଛି? କାନ୍ଦୁଛ କ'ଣ ପାଇଁ? ଜିଭଟା କାହିଁ କାଟୁଛ? ଜିଭ କଲ।
ଯୋଉ ସିଝା ହବ କୋଉଥିରେ? ଏଇ ପ୍ରେସରରେ ସିଝା ହବ ନା ଆଉ ହାଣ୍ଡିରେ?
ହୁଁ, ଜିଭ କାଢ଼ନ୍ତିନି।
ବଡ ବଡ କର, ଏମିତି କଣ?
ପାଗଳି କହୁଛନ୍ତି, କହୁଛନ୍ତି ଚୁଇଁ ଚୁଇଁ କ'ଣ କରୁଛ? ବଡ଼।
କେଡି କେଡି ତାକୁ କରିଛନ୍ତି।
ହୁଁ, ଖାଲି ବଡ଼ ବଡ଼। ହଁ, ଏଗୁଡ଼ା କ'ଣ ଘାଣ୍ଟି ହେଇଯିବ ନା?
ଘାଣ୍ଟି ହବନି ପୁଣି, ଆଖି ଦେଖା ହେଲା ପୁଣି ତ ରାନ୍ଧିବୁ।
ଆଖି କାହିଁ? ତମେ କହୁନ ଗୋଟାଟା ପକେଇଦେଲନି, ସିଝେଇ ଦେଲନି।
ଆଉ ତମ ଟୁଇଁ ଟୁଇଁ କର, ତମେ ଟୁଇଁ ଟୁଇଁ ଖାଇବ।
କହୁଛନ୍ତି ମୁଁ ଆଳୁରା କେଡ଼େ କେଡ଼େ କାଟିଛି ଆଉ ତୁମେ କଠାରା କେଡ଼େ କେଡ଼େ କାଟୁଛ।
ଆଳୁ ମୁଁ ଯେମିତି ତରକାରୀରେ ପଡ଼େ ସେମିତି କାଟିଛି।
ଏଟା କ'ଣ ଡାଲି? ତ ଫ୍ରେଣ୍ଡ ଦେଖନ୍ତୁ, ଖଟ ଉପରେ ଶୋଇଥିଲା ବୋଲି ଜୀବନ କାନ୍ଦିଲା, ଖାଲି କାନ୍ଦିଲା। ଯେମିତି ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରିଦେଲି। ପାଗଳି ମା ତାଙ୍କର ରୋଷେଇରେ ଲାଗିଥିଲେ। ମା କହିଲେ ତଳେ ଆଣିକି ଶୋଇଲେ। ଜିଭଟା କାହିଁ କାଟୁଛ? କ'ଣ ପାଇଁ କାଟୁଛ? ତ ତଳେ ଆଣି ସେଇଥିପାଇଁ ଶୋଇଦେଲେ। ତା ତଳେ ତାର ଖେଳୁଛି, ଖେଳନା ଚାରିଆଡ଼େ ତାର ଖେଳୁଛି। ତ ପଣସ କାଟି ସାରିଲେଣି, ତାପରେ ପୋଇ କରିବ ନା ଆଉ? ତ ଏଠି ପୁରୀ ଭୋଗ କିଏ ଆଣିକି ଦେଇଥିଲେ, ପୁରୀ ଭୋଗ ଥୁଆ ହେଇଛି। ମୁଁ କହିଲି ପୋଇ ଆଉ କରିବ ନା? ତ ମା ତାଙ୍କର ଏଠି ଭାତ ଗାଳୁଛନ୍ତି। ତ ପାଗଳି ଏଠି ପଣସ କଠା ଭାଜି ନେଇଛି, ସିଝେଇକି ଭଜା ହେଲା। ତ ଏଠି ମସଲା ଆଉ ଡାଲି ଫାଲି ନା ଡାଲି ବି ପଘରା ସରିଲାଣି ନା କ'ଣ? ତ ରୋଷେଇ ସବୁ ଜିନିଷ ଆମର ସରିଲାଣି। ତ ଚାଲ ମୁଁ ଟିକେ ଯାଏ ଆସେ ଟିକେ ଗାଁରୁ, କାମ ଅଛି। ତାପରେ ଆସିନା ଖାଇଲା ବେଳକୁ ଏକାଥରେ ଦେଖିବା ଆଉ ନା କ'ଣ ଯେଉଁ ମୁଁ ଆ କରିମି ନା କ'ଣ ପଣସ କଥା। ଆଉ ମୋତେ କହୁଥିଲା କଷିବାକୁ, ତୁମେ କ'ଣ ଗୋଟେ କରୁନ, ମୁଁ ଖାଲି ଟିକେ ଆସେ ସାଙ୍ଗେ ସାଙ୍ଗେ। ହଉ, ତୁମେ ରାନ୍ଧୁଥା, ମୁଁ ଆସେ ଖାଲି। 11ଟା।
11:30 ହବନି।
ହଁ, କେତେଟା ହେବଣି ଆଉ।
ପୋଇ ରାନ୍ଧୁଛୁ ତାହେଲେ?
ହଁ, ତୁମେ ରାନ୍ଧ, ମୁଁ ଖାଲି ଟିକେ ଆସେ ଆଉ।
ପୋଇ ତ ମୁଁ ଇଏ କରୁଥିବି, ଖାଲି ତମେ ଇଏ କରିବ ନାଇଁ କି?
ହଁ, ତୁମେ ତ ଭାଜି ଭୁଜା ସାରିଲଣି, ମୁଁ ଆସେ ଆଉ।
ପୋଇ ପାଖରେ ଶାଗ କାଟିବା, ତାକୁ ସନ୍ତୁଳିକି ବେସର ପକେଇବୁ। ଫ୍ରେଣ୍ଡ, ଏବେ ରୋଷେଇ ସରିଗଲା, ତ ବଢ଼ା ବଢ଼ି କରିକି ପଳେଇ ଆସିଲୁ ଖାଇବାକୁ। ଝିଅକୁ ଶୁଆଇ ଦେଇକି ଆସିଲି ଖାଇବୁ ବୋଲି, ଦେଖିଲା ବେଳକୁ ଝିଅ ତାର ଖାଇଲାନି। ମାନେ ତାକୁ ଖୁଆଇଦେଲି, ସେ ଖାଇଲାନି, କି ଶୋଆଇ ଦେଇକି ଆସିଲି ଶୋଇଲାନି, ଉଠିକି ପଳେଇ ଆସିଲା। ତ ସିଏ ଗାଧେଇକି ଆସିକି ପିନ୍ଧା ପିନ୍ଧି କରିଛନ୍ତି। ଦେଖନ୍ତୁ କେମିତି ଅନେଇଛି। ଆଜି ଟୋଟାଲି ବି ସିଝା ଖାଇଲାନି। ସେଦିନ ଦେଇଥିଲି ଯାଇ ଟିକେ ଖାଇଥିଲା, ଆଜି ଟୋଟାଲି ଖାଇଲାନି, କାନ୍ଦିଲା। ସବୁ ଘୋଡ଼େଇକି ଥୋଇ ଦେଇଛି। ଦେଖିବା ଯଦି ଖାଇସାରିଲା ପରେ ଆଉ ଟିକେ ଦେବି, ଯଦି ଖାଇବ ଖାଇବ। ତାକୁ ନିଦ ଆସୁଥିଲା ତ ସେଥିପାଇଁ ଖାଇଲାନି, ଖାଲି କାନ୍ଦିଲା। ତାକୁ ଶୁଆଇ ଦେଇକି ଆସିକି ମୁଁ ଭାତ ବାଢ଼ୁଛି, ଭାତ ବାଢ଼ି ସାରିଲା ବେଳକୁ ସେ ଉଠି ସାରିଲାଣି। ମାନେ ଏତେ ନିଦ ତାର ଏମିତିଆ। ତ ଚାଲନ୍ତୁ ଯିବା ଖାଇ ନେବା, ଦେଖିବା କଠା ତରକାରୀ ସେ କହିଲେ ରାନ୍ଧିବେ ବୋଲି, ତାଙ୍କର ଆସିବା ଲେଟ୍ ହେଲା, ତ ସେଥିପାଇଁ ମୁଁ ମୋର ରାନ୍ଧି ଦେଇଛି। ଦେଖିବା କ'ଣ କେମିତି ହେଇଛି। ଦେଖିଲ ଟେଷ୍ଟ କରିକି। ଦେଖନ୍ତୁ, ଭାତ, କଠା ତରକାରୀ, ପୋଇ ତରକାରୀ, ଡାଲି। ହାମ୍ ଖାଇବ? ତମ ହାମ୍ ତ ଜମା ଖାଉନ, ଖାଲି ଆଡ଼ୁ ସାଡ଼ୁ ଟାଣି ହଉଛ। ସେ ଅନଉ ତା ଦିଦି। ତ ଆସନ୍ତୁ ଖାଇବା।
ପୋଇଟାକୁ କାଇଁ ଏପଟକୁ ଥୋଇଛ?
ତମେ ଖାଇବନି ବୋଲି ଆଉ ଆମେ ଖାଇବୁନି।
ମୁଁ ଆ ଖାଇବିନି ବୋଲି ବା ମୋ ପଟକୁ କାଇଁ ଥୋଇଛ? ମୁଁ ଆ ସେଇ କଥା।
ମୁଁ କହିଲି ତମେ ଏପଟକୁ ବସିବ ନା କଣ, ମୁଁ ଜାଣିଥିଲି କଣ ସେଇଠିକି ବସିବ ବୋଲି।
ଭାତଟା ଏପଟକୁ ଥୁଆ ହେଇଛି, ଏପଟକୁ ବସିବନି ଆଉ ସେପଟକୁ କୋଉ ପଟକୁ ବସିବ?
ଦେଖନି, ମୋର ତ ସବୁ ଅଲଣା ହାତ କି ଲୁଣିଆ ହେଇଯାଇ ତ ଭଗବାନ ଜାଣନ୍ତି।
ହଁ, ହାତଟା କ'ଣ ପେଜ ହେଇଯାଇଛି ନା? ହଉ, କଣ ଶୁଖିଲା ନାହିଁ, ପେଜ ପେଜ ଲାଗୁଛି ହାତକୁ।
କ'ଣ ହେଇଯାଇଥିବ ଗୋଟେ ଆଉ।
ସେୟା ମୁଁ ଭାତ ହେଇଯିବ, ଭାତ ହେଇଯିବ, ମୁଁ ତରତରିକି ଆସି ଭାତ ଗାଳିନି, ସେଥିପାଇଁ ସେଟା କଣ କରୁଥିଲା।
ଜୀବନ।
ନିଅନ୍ତୁ, ସମସ୍ତଙ୍କ ଖାଇବାକୁ ଅନଉଛି କିନ୍ତୁ ନିଜ ଖାଇବା ଦେଲା ବେଳକୁ ଖାଉନି।
ଖାଇବୁ, ଖାଇବୁ।
ତମେ ଖାଇକି ଦେଖନି ଆଗେ।
ସେ ଖାଇଛି, ଟେଷ୍ଟ କରୁଛି।
ହୁଁ, ଭଲ ଲାଗୁଛି।
କଠାଟା ଭଲ ଲାଗୁନି ନା ମୋ ରୋଷେଇଟା ଭଲ ଲାଗୁଛି ବା?
କଠାଟା ଭଲ ଲାଗୁଛି।
ଛେ। ତ ଚାଲନ୍ତୁ ଯିବା ଖାଇନେବା। ତାଙ୍କ କଥା ତ ଜାଣିଥିବେ, ଯେତେ ଯାହା କରିକି ରାନ୍ଧିଲେ ବି ସେ ମୋତେ ନିନ୍ଦିବେ, ଖାଇନଟା ପତର ହଗା। ତ ଫ୍ରେଣ୍ଡ, ଆଜି ଟିକେ ମନ କଲି, ମୁଁ କହିଲି ହରିଆଟ ଯିବି। ଦେଖିଲା ବେଳକୁ ଏତେ ଜୋରସେ ବର୍ଷା ଛେଚିଲା, ବାହାରି ସାରିଥିଲି, ଖାଲି ଶାଢ଼ୀ ପିନ୍ଧିଥାନ୍ତି। ବୋଲି ଝିଅଟାକୁ ଡ୍ରେସ୍ ପିନ୍ଧେଇ ଦିଏ, ତାର ଟିକେ 5 ମନ୍ଥର ଫଟୋ ସୁଟ୍ କରିଦେବି, ଏକାଥରେ ପଳେଇବି। ଇଚ୍ଛା ବି ନଥିଲା। ମୁଁ କହିଲି ଦେ, ତାକୁ ତ ଡ୍ରେସ୍ ପିନ୍ଧେଇବି ଫଟୋ ଉଠେଇବା ପାଇଁ। ମୁଁ କହିଲି ମା ବାହାର ଟିକେ ପଳେଇବା। ମା ତାଙ୍କର ଶାଢ଼ୀ ପିନ୍ଧୁଥିଲେ, ମୁଁ କହିଲି ଝିଅକୁ ପିନ୍ଧେଇ ସାରିକି ମୁଁ ଶାଢ଼ୀ ପିନ୍ଧିବି। ଆଉ ପର୍ସରେ ତାର ୱାଇପ୍ସ ଫାଇପ୍ସ ରଖୁଥିଲି, ମୁଁ କହିଲି ସବୁ ତାକୁ ରେଡ଼ି କରିଦେଇକି ଯିବି। ଏତେ ଜୋରସେ ବର୍ଷା ବାପାଲୋ, ମୁଁ ଆପଣମାନଙ୍କୁ ଦେଖେଇବି ରୁହନ୍ତୁ। ଆଉ ଇଚ୍ଛା କଲୁନୁ ଯିବୁ ବୋଲି। ଆଉ ଅଟା ବି ଦଳିକି ରଖିଦେଇଥିଲି, ମୁଁ କହିଲି ଅଟା ଏକାଥରେ ଦଳିଦିଏ, ଏକାଥରେ ଆସିଲେ ରୁଟି ଖାଲି କରିବି। ଆଉ ଦେଖିଲା ବେଳକୁ ଏତେ ଜୋରସେ ବର୍ଷା ଛେଚିଲା, ସେ ତାଙ୍କର ଆଉ ଭୋକ ବି ହେଉଥିଲା। ତାଙ୍କୁ ଟିକେ ଚା କରିକି ଦେଲି, ସେ ପିଇଲେ। ମୁଁ କହିଲି ମୁଁ ଟିକେ ଜଳଖିଆ ନେଇ ଆସେ, ଖାଇଦେବା। ମାନେ ଏତେ ଜୋରେ ଗରମ, ମୋ ଦେହରୁ ଖାଲି ଝାଳ ବୋହୁଛି। ତ ସେ ଯାଇଛନ୍ତି ଜଳଖିଆ ଆଣିବା ପାଇଁ। ଜଳଖିଆ ଆଣିଲେ ଟିକେ ଖାଇଦେବୁ, ତାପରେ ଝିଅର ଫଟୋ ଉଠେଇବି। ମୁଁ ଆପଣମାନଙ୍କୁ ଦେଖାଉଛି ଝିଅ କ'ଣ କରୁଛି ଆଉ କେତେ ଜୋରସେ ବର୍ଷା ହେଇଥିଲା। ତ ଚିଲଉଛି କେତେ ଜୋର ଦେଖନ୍ତୁ। ତ ଆଉ ଟିକେ ମୁଁ ଆଜି ଯାଇଥିଲି ପାର୍ଲର 4ଟା ବେଳେ, ଝିଅ ଶୋଇଥିଲା, ତ ଟିକେ ପାର୍ଲର ପଳେଇଲି। ମୁଁ କହିଲି ଟିକେ ଆଇବ୍ରୋ ସେଭ୍ କରିକି ଆସିବି। ତ ଯାଇ ଟିକେ ଆଇବ୍ରୋ ସେଭ୍ କରିଦେଇକି ପଳେଇ ଆସିଲି। ଆଉ ଭିଡ଼ିଓ କରିହେଲାନି, କାହିଁକିନା ମୁଁ ଝିଅ ପାଖରେ, ଝିଅକୁ ଘରେ ଛାଡ଼ିକି ଯାଇଥିଲି ନା ମା ପାଖରେ, ସେ ଶୋଇଥିଲା, ମୁଁ ପଳେଇଥିଲି। ମୁଁ ଫୋନ୍ ରଖିଦେଇକି ମାଆଙ୍କ ପାଖରେ ପଳେଇଥିଲି, ତ ସେଥିପାଇଁ ଭିଡ଼ିଓ କରିହେଲାନି। ତ ଯାଇକି ଟିକେ ଆଇବ୍ରୋ ସେଭ୍ କରିଦେଇକି ପଳେଇ ଆସିଲି। ଆଉ କରିବି କରିବି ବୋଲି ଟାଇମ୍ ହେଉନଥିଲା। ଟାଇମ୍ ତାଙ୍କୁ ଟାଇମ୍ ହେଲେ ମାନେ ମୋତେ ଫ୍ରି ମିଳୁନଥିଲା, ମୁଁ ଫ୍ରି ହେଲେ ତାଙ୍କୁ ଟାଇମ୍ ମିଳୁନଥିଲା। ତ ଝିଅ କେତେବେଳେ କାନ୍ଦୁଥିବ, କ'ଣ କରୁଥିବ, ସେଥିପାଇଁ ମୁଁ ଯାଉନଥିଲି। ତ ଆଜି ଶୋଇଥିଲା, ମା କହିଲେ ଯିବୁ ଯଦି ଯା ଟିକେ ପଳା। ସିଏ ପାଣିକୋଇଲି ତାଙ୍କର ଯିବାର ଥିଲା। ମୁଁ କହିଲି ଦେ ଟିକେ ଏକାଥରେ ପଳାଏ। ଆଉ ତ ଯାଇଥିଲି, ଆଇବ୍ରୋ ସେଭ୍ କରିକି ପଳେଇ ଆସିଲି। ଟିକେ ଚୁଟି କାଟିବି ବୋଲି, ଝିଅକୁ ତ ମୋତେ ତ ଜ୍ୱର ହେଇଥିଲା, ଝିଅକୁ ବି ଜ୍ୱର ହେଇଥିଲା, ଆଉ ମୁଣ୍ଡ ସଫା ନ କଲେ ହେବନି। ମୁଁ କହିଲି ହେ ପରେ ଥାଉ ଚୁଟି କାଟିବି, ଯାଇ ଟିକେ ଆଇବ୍ରୋ ସେଭ୍ କରିକି ଖାଲି ପଳେଇ ଆସେ। ତ ସେଥିପାଇଁ ମୁଣ୍ଡ ସଫା କଲିନି, ଆଇବ୍ରୋ ସେଭ୍ କରିଦେଇକି ପଳେଇ ଆଇଲି। ତ ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ଛାତି ବଟମ ବାହାର କରିଦେଲାଣି, ଦାଦା ବଟି, ଦାଦା ବଟି। ଥାଉ ଖୋଲା, ସେ ତ ଏଇନା ଖୋଲିବ, ନୂଆ ଡ୍ରେସ୍ ପିନ୍ଧିବ, ସେ ସେଥିପାଇଁ କହୁଛି ବାହାର କରିଦେଲା। ଶୁକୁନୁ, ଦେଖନ୍ତୁ କେମିତି ରାଗିକି ହଉଛି। ହୁଁ ହୁଁ, ସିଏ ହରିଆଟା ଯାଇଥାନ୍ତା, କାହିଁ ତାକୁ ନେଲେନି? ମାନେ ଯୁଆଡ଼େ ଗୋଟେ ବାହାର କରିଥିବୁ, ଯଦି ନ ନେବୁ ତା ମୁଣ୍ଡ ଖରାପ ହେଇଯାଉଛି।
ଏ ବାପା ହେଇଗଲେ, ଏଇ ବାପା ହେଇଗଲେ, ଏଇ ବାପା।
କାହିଁକି ବାହାର କରିଥିଲ, ନେଲନି, ଡ୍ରେସ୍ ଚେଞ୍ଜ କରିଦେଲା। ତ ଦେଖନ୍ତୁ କେମିତି ମାନେ ଦୁଷ୍ଟ ହଉଛି। ବୁଲିବ ସେ ସନ୍ଧ୍ୟାବେଳେ, ବୁଲିନି ତ ଶୋଇପଡ଼ିଛି, ସେଇଥିପାଇଁ ବୁଲିବ ବୋଲି ଏମିତି ହଉଛି।
ଆଚ୍ଛା ଆଚ୍ଛା ଚାଲ ଯିବା, ଚାଲ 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 ବୁଲିବା ବୁଲିବା।
ସେ ଦେଖନ୍ତୁ ପୁରା ରାସ୍ତାଘାଟ ପୁରା ଓଦା ପାଣି ବର୍ଷା ହେଇକିନା। ସେଠି ତ ପୁରା ଦେଖାଯାଉଛି କି ନାହିଁ କେଜାଣି। ହଁ, ଦେଖାଯାଉଛି, ଘରର ଲାଇଟ୍ ପଡ଼ିଛି, ଦେଖିପାରୁଥିବେ। ପୁରା ପାଣି ଠିଆ ହେଇଛି ରାସ୍ତାରେ, ଏତେ ଜୋରସେ ବର୍ଷା ହେଇଛି, ପୁରା ଛିନଛତ୍ର। ଆହୁରି ବି ବର୍ଷା ଉଠେଇକି ରଖିଛି ପୁରା ଅନ୍ଧାର କରିକି। ତ ସବୁ ଯାତ୍ରା ଯାଇଥିଲେ, ପଳେଇ ଆସୁଛନ୍ତି ମେଳାରୁ। ରାତି ଯାତ୍ରା ତ ହେଇନି। ଆଜି କ'ଣ କରିଥିବେ କେଜାଣି, ସବୁ ଯାତ୍ରା ଯାଇଥିଲେ। ଯାହା ହଉ ଆମେ ଯାଇନାହାନ୍ତି କୁହ। ଦେଖନ୍ତୁ, ଝିଅର ଏଠି ଫଟୋ ଉଠେଇବି ବୋଲି ମୁଁ ଲେଖିଦେଇଛି। ମୁଁ ତା ବାବା ଆସିଲେ ଟିକେ ଆଗେ ଜଳଖିଆ ଖାଇଦେବି, ତାପରେ ଯାଇକି ଫଟୋ ଉଠେଇବି। ଆଉ ସବୁ ବର୍ଷା ଆଇଲା ଯେ ମା ତାଙ୍କର ସବୁ ତୋଳି ତୁଳାକି ଆଣିକି ସବୁ ଗଦା କରିଦେଇଛନ୍ତି, ତାକୁ ପୁଣି ଭଙ୍ଗା ଭଙ୍ଗି ହବ। ଆଉ ଖାଇ ନେବା ଆଗେ, ପେଟ ପୂଜା, ତାପରେ ଯାଇକି 5 ମନ୍ଥ ଆଜି ହବ ବୋଲିକିନା ତାର ଆସିକି 8ଟା ବାଜିଲାଣି। ତ ଖାଇଦେବି, ତାପରେ ତାର କରିବି। 4ଟା ବେଳେ କରିଥାନ୍ତି, ସେ ଯିଏ ଶୋଇପଡ଼ିଲା ପୁରା। ଖରାବେଳେ ଖାଲି ବିରକ୍ତ ହେଲା, ସେଥିପାଇଁ ଖରାବେଳେ କଲିନି। ଆଉ ଜେଜେମା କାନ୍ଦୁଛି କିଲୋ ଧନ? ତାଙ୍କ ଜେଜେମା ନାତୁଣୀଙ୍କର ଖେଳ ଚାଲିଛି ଦେଖନ୍ତୁ। ତ ସେ ଆସନ୍ତୁ, ଦେଖିବା କ'ଣ ଆଣୁଛନ୍ତି। ମୁଁ କହିଲି ଟିକେ ପକୁଡ଼ି ଖାଇବାକୁ ଇଚ୍ଛା ହେଉଛି, ଟିକେ ପକୁଡ଼ି ଆଣିବ। ମିଳିବ କି କ'ଣ ହବ କି ଟୋଟାଲି ମିଳିବନି କେଜାଣି, ଦେଖିବା। ଦେଖନ୍ତୁ କ'ଣ ହେଉଛି। ଫୋନ୍ ଦେଖିଦେଲା ଆଉ କିଛି ହଉନି।
ତୁ କାନ୍ଦୁନୁ?
ହପ୍, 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 ହପ୍।
ଫୋନ କଣ ହଉଛି?
ଚୁଟି ଟାଣୁଛୁ।
ଖାଲି ଫୋନ ଦେଖିଦେଲା ବେଳେ ଫୋନ କରିନଉଛି। କଣ ନଉଛି, କଣ ନଉଛି? ମାଡ଼ ଖାଇବ। ଜେଜେମାକୁ ମାରୁଛ, ଜେଜେମାକୁ ମାରୁଛ, ଜେଜେମା କାନ୍ଦୁଛନ୍ତି।
ଚୁଟି ଟାଣିଲ, ଟାଣିଲ, ଟାଣିଲ। କଣ ବସ୍ତ୍ର କରୁଛୁ ଚୁଟି ଆଁ?
ଟାଣ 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 ଧନ, ଓପାଡ଼ି ଦେ, ଓପାଡ଼ି ଦେ ଜେଜେମା ଚୁଟି ସବୁ, ଓପାଡ଼ି ଦେ ଜେଜେମା ଚୁଟି ସବୁ, ଓପାଡ଼ି ଦେ।
ସଇଲା, ସଇଲା ତ।
ନୁଚେଇ ଦେଲେ ଲୋ, ଯା।
ସଇଲା ତ।
ତ ଦେଖନ୍ତୁ, କିଏ ଫିଲ୍ମ ଆର୍ଟିଷ୍ଟ ଆସିବ ବୋଧେ, ସେଥିପାଇଁ ମାନେ ବାଣ ଫାଣ ଫୁଟିଲାଣି। ଷଠିପୁରରେ ଫୁଟୁଛି ନା? ତମ ପୁଅ ଆଇଲେ ବୋଧେ। ଆସିଗଲେ ଆମର ଧରିକି। ପାପା ଆଇଲେ, ପାପା, ପାପା ଆଇଲେ, ପାପା, ପାପା ଆଇଲେ। ଲୁଗା ଖାନା, ଲୁଗା ଖାନା। ଏଇ ବାବା ଆସିଗଲେ। ପାପା, ଫିଲ୍ମ ଆର୍ଟିଷ୍ଟ କିଏ ଆସିବ ବୋଧେ, ବାଣ ଫୁଟୁଛି ନା?
ଏଟା ତ କଣ ଏଇଠି ଫୁଟୁଛି ଦେଖାଯାଉଛି।
ଟେଣ୍ଟଣା ଭସ୍ମଲ ଅଛି ନା?
ଦିଟା ବରା ଖାଇଦେଲି।
ହେ ଭଗବାନ!
ପେଟ ଭୋକ କରୁଛି।
ଏଟା କଣଟେ ଝିଅର ୱାଇଫ ସି?
ଏଇ ଯୋଉ ଗଛ ପାରିଲା ପଟେ।
ହରିଆଟ ଯିବା, ହରିଆଟ। ଶୁକୁନୁ ବାବା, ପୁଣି ଫୁଟିଲା, ଦେଖାଗଲାନି ଏଟା। ବାଣ ଫୁଟିଲାଣି। ହରିଆଟ ଯିବା ନା, ହରିଆଟ ଯିବା ନା, ଯିବା ହରିଆଟ। ପାପା ଆଇଲେ।
Bye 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 bye.
ଚାଲ ଖାଇଦବା, ଚାଲ। ମତେ ଭୋକ କଲାଣି ଜୋରସେ, ବାଟ ଆସୁ ଆସୁ ଖାଇସାରିଲି।
ଏତେ ଭୋକ?
ଆଉ
ସମସ୍ତେ ତାକୁ ମୁଁ କହୁଛି।
କଣ?
ମତେ ତ ଭୋକ କଲାଣି ପ୍ରବଳ। ମୋର ଆଜି ପେଟ ପୁରିନଥିଲା, ମୁଁ ଭାତ ଖାଇଥିଲି।
କଣ କହୁଛି ମୋ ମାଟା? କଣ କହୁଛି ମୋ ମାଟା?
କାଇଁ ମୁଁ ତ
ଆମେ ଟିକେ ଖାଇଦଉ ତା ତୁମେ ବାହାରିବ ତ। ମେଘ ହେଇକି
ପ୍ଲେଟ୍ ଆଣିବି ବୋଧେ, ନାଇଁ କାଗଜରେ ଖାଇଦବ।
କାଗଜରେ ଖାଇଦେବ, ପ୍ଲେଟ୍ ଦହିବରା।
ତ ମେଘ ହେଇକି ସବୁ ଚମ୍ପଟ କଲା। ଆଜି ଆଉ ଯିବାନି ବୁଲି, ଆଉ କାଲିକି ରହିଲା ବାକି। ତ ଆମର ଏଇ ଘରେ କରିଦେମୁ ହରିଆଟ।
ତଳକୁ ଆଣ, ମୋ ଝିଅ ଶୋଉଛି।
ଘରେ ହରିଆଟ ହେଇକି।
ଘରେ କରିଦମୁ ଆମେ ହରିଆଟ।
ଇସ୍, ଭଜା ଲଙ୍କା ଲୋ। ଆପଣ ଏତିକି ପକୁଡ଼ି 9 ଟଙ୍କା।
ହଁ, ଆଉ ପକୁଡ଼ିଟା ଯୋଉ ଲାଗି ଯାଇଛି ସେଇଟା ଦେଖନି।
ତ ପକୁଡ଼ି ଖାଇବା ତ କହୁଥିଲି ପକୁଡ଼ି।
ହୁଁ, ପକୁଡ଼ି, ବିରି ବରା, ବୁଟ ବରା। ବୁଟ ବରାଟା ଖାଆନି, ବଢ଼ିଆ ଲାଗୁଛି ନାଇଁ?
ନା, ଖାଇଦେ, ମୁଁ ଚା ଖାଇଛି ପାଟ।
ନ ଖାଆନ୍ତୁ, ନ ଖାଉ ଜେଜେମା, ନ ଖାଉ, ନ ଖାଉ ତୁ ଜେଜେମା।
ମୋ ଝିଅ ତ କହୁଛି ସବୁ ଖାଇଦବ, ଖାଇବ।
ତା ଖାଇବା ଦେଖିଲା ବେଳକୁ ନ ଖାଇ ନ ଗଲା।
ଦେଖୁନ କେତେ ସାଙ୍ଗ କରିକି ଅନଉଛି।
ଟିକେ ଧଳକୁ ପଚାରିବ, ଧଳ ସାରଙ୍କୁ କହିବ ଛୁଆଙ୍କୁ କି ବିସ୍କୁଟ ଦିଆହବ? ଆମେ ବିସ୍କୁଟ ଖାଇଲା ବେଳକୁ ସେ ଖାଲି ଟାଣି ହଉଛି। ହାଁ।
ବିସ୍କୁଟ ନା କୁହ ଦିଅ, ବିସ୍କୁଟ ଦବ।
ହଁ, ଆଉ ଛୁଆଙ୍କୁ ବିସ୍କୁଟ ଦିଆ ହୁଏ ନା? କି କଥା?
ଛୁଆଙ୍କୁ ବିସ୍କୁଟ ଦିଆ ନାହିଁ, ଯୋଉ ଥିନ୍ ଦିଆହବ ଆଉ କଣ ଦିଅ।
ନଥିବ ନା ଛୁଆଙ୍କର ହେଲ୍ଥ ବିସ୍କୁଟ ଲେଖା ହେଇଥିବ ନା।
ଥିବ ନା।
ଏଇଟା କିନ୍ତୁ ଏ ଯୋଉ ଆଳୁ କଷାଟା ପୁରା ରାଗ ପବନ।
କାହାକୁ ଖାଇମି ମୁଁ? କାହାକୁ ଖାଇମି ଜାଣିପାରୁନି। ବରା ଖାଇମି ନା, ସରି, ବିରି ବରା ଖାଇମି ନା ବୁଟ ବରା ଖାଇମି ନା ପକୁଡ଼ି ଖାଇମି, କଣ ଖାଇମି ଶୁକୁନୁ?
ମୁଁ ଖାଇଦେ।
କଣ ଖାଇବି? ଛାତି ବଟା ମୋ ଝିଅ ବାହାର କରି କରିନି।
ଦାଦା ବଟିଆ ମାଗି।
ଦଉନାହାନ୍ତି କେହି।
ତ ଝିଅ ଦାଦା ବଟି ମାଗି ଯାଉଛି।
ଦଉନାହାନ୍ତି ତ। ବଡ ହେଇଗଲେ ଖାଇବ ବାବା।
ଆଳୁ କଷାଟା ବଢିଆ।
ଡେଲି ନେଇଯିବେ ତମକୁ।
ଆଳୁ କଷାଟା ବଢିଆ, କିନ୍ତୁ ରାଗ ପ୍ରବଳ।
ମୋର ଆଳ ଖାଲି ବୋଇଲାଣି। ନିଅ, ତମେ ତମର ଗପ ଧରନି, ତମେ ଫୋନ। ହଁ, ମୁଁ ଖାଇଦିଏ, ସେ ଖାଇଦଉଛନ୍ତି, ମୋ ନାଳ ବୋଇଲାଣି। ତ ଖାଇସାରିଲା ପରେ ଦେଖିବା ଝିଅର ଫଟୋ ସୁଟ୍ ହବ, ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡ ଦେଖନ୍ତୁ, ସେ ତାର କଣ କରୁଛି ନା, ସେ କଣ୍ଢେଇଟାକୁ ଖାଲି ଟାଣୁଛି, ଖାଲି ଟାଣୁଛି। ଶୁକୁନୁ, ଏ ଶୁକୁନୁ।
ଏ ଚକୋଲେଟଟା କରୁଥିଲା, ପାଣି ବୋତଲଟା ଥୋଇଦେଲୁ ଖାଲି ଫାଙ୍କା।
ଖାଲି ତ ଖାଲି କହିଲେ କେମିତି ଘସରା କରିମି ଚାରିଆଡ଼େ ମେଞ୍ଚା ମେଞ୍ଚା। ଆଉ ଯେତେ ସିମ୍ପଲ ରହିବ ସେତେ ସୁନ୍ଦର ଦେଖାହବ ନା।
ଲାଇଟ୍ ଲଗେଇ।
ହଁ, କି ଲାଇଟ୍?
ଲାଇଟ୍ ଆସୁଛି ନା କ୍ଲିୟର?
ହଁ, ଆସୁଛି।
ନା ଲଗେ।
ନା, ଆସୁଛି ଠିକ। ଏତେ କ୍ଲିୟର ଆସୁଛି, ଆଉ କ'ଣ ହବ?
ନା, ମୋବାଇଲ ଲାଇଟ୍ ଦଉନ।
ମୋବାଇଲ ଲାଇଟ୍ ଭାଇ ଦିଆ ହେଇଛି। ଦେଖନ୍ତୁ, କଣ୍ଢେଇଟାକୁ ଖାଲି ଝିକିଲା। ସୁକୁନୁ, କଣ ହଉଛି? କଣ ହଉଛି? ହରିଆଟ ଯିବା ନା? ଖାଲି ତ ଗୋଡ଼ ଦିଟାକୁ ଟେକିଲା, ତୁ କରିବୁ କଣ? ସେ କଣ୍ଢେଇଟାକୁ ଓପାଡ଼ି ଦେଲାଣି, ଓପାଡ଼ି ଦେଲାଣି ସେ କଣ୍ଢେଇଟାକୁ। ତା ତମେ ଡ୍ରେସ୍ ପିନ୍ଧିଛ, ସେ ଡ୍ରେସ୍ ପିନ୍ଧିବନି କି କଣ?
ସେ କଣ୍ଢେଇଟାକୁ ଲଙ୍ଗୁ ଲଙ୍ଗୁ କରିଦବ କି?
ହଉ ଉଠ, ମୁଁ ତାର ଦିଟା ଫଟୋ ଉଠେଇ ଦିଏ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ତାର ଫଟୋ ଉଠେଇଦବା। ଦେଖୁଛନ୍ତି ତ ସେ କୋଉଭଳିଆ ଦୁଷ୍ଟ ହଉ, ତା କାନକୁ ଟାଣି ପକେଇଲାଣି। ସିଏ ଡ୍ରେସ୍ ପିନ୍ଧିବନି କି? ଦେଖନ୍ତୁ କଣ ହଉଛି। ସୁକୁନୁ, ଏ ସୁକୁନୁ, କଣ ଦୁଷ୍ଟ ହଉଛ? କଣ ଦୁଷ୍ଟ ହଉଛ? ଫ୍ରେଣ୍ଡ, ଦେଖନ୍ତୁ, ତାକୁ ଗରମ ହେଲା ଏତେ ଜୋରେ, ଖାଲି ଚିଡ଼ିଲା। ତାକୁ ସବୁ ଖୋଲି ଖୋଲା ଦେଲି ଡ୍ରେସ୍। ମୁଁ କହିଲି ରଖିଦିଏ, ଖାଲି ଚିଡୁଛି। ତାକୁ ଶୋଇଦେଲି ଏଠି। ତା ଜେଜେମା ତାର ଅନେଇଛି ଶୋଇକି, ତା ବାପା ତାର ଏଠି ଫୋନ୍ ଦେଖୁଛନ୍ତି। ଇଏ ତାର ଏଠି ଗଡୁଛି। ଖାଲି କହୁଛି ମତେ ଡ୍ରେସ୍ ଫୁଙ୍ଗୁଳା କରିଦିଅନି, ମୁଁ ଖେଳିଦିଏ। ଫ୍ୟାନ୍ କରିନଉଛି। ମାଡ଼ ଖାଇବ କି? ମାଡ଼ ଖାଇବ, ମାଡ଼ ଖାଇବ। ଦେଖନ୍ତୁ, ତା ପାପା ପାଖରେ ବସିକି ଖେଳ ଚାଲିଛି। ସୁକୁନୁ, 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 କଣ ଖେଳ ହଉଛି ପାପା ପାଖରେ ବସିକି? ଓ, ଡିଷ୍ଟର୍ବ ହେଇଗଲା। ସୁକୁନୁ, ଏ ସୁକୁନୁ, ସୁକୁନୁ, ମତେ ଚିହ୍ନି ନା କି ମୁଁ କିଏ? ପାପା ଥିନା ମତେ ଖୋଜୁନା। ସୁକୁନୁ।
ତ ଫ୍ରେଣ୍ଡ, ଏଠି ତ ଝିଅ ତାର ଶୋଇପଡ଼ିଲାଣି। ତ କଥା ବି ହେମିନି। ତ ରାତି ଆସି 10ଟା ବାଜିବାକୁ ବସିଲାଣି। ଆଉ ତ ଦେଖନ୍ତୁ, ଏଠି ପାଗଳି ଆଉ ମା ହେରିକା ଆସିଗଲେଣି ରୁଟି କରିବା ପାଇଁ। ମା ତାଙ୍କ ରୁଟି ବେଲିଲେ, ପାଗଳି ତାଙ୍କ ରୁଟି କରିବେ। ଏଠି ଆମର କ'ଣ ମଟନ୍ କଷା, ମଟନ୍ କଷାକୁ ଟିକେ ପାଣି ଦେଇକି ଗରମ କରିଦେଲେ ତ ତାପରେ ଖାଇଦେବା। ଆଉ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। କ'ଣ କହିଲୁ ମା? ପଣସ କଠାଟା ଶୁଖିଲା ଶୁଖିଲା। ସିଏ କୋଉ ଦିନଠୁ କାଟିଥିବ? ଶନିବାର ଦିନଠୁ। ରବିବାର ରହିଲା, ତୁ ଆଜି ସୋମବାର କାଟିଲୁ, ଆଜି ଶୁଖିଲା ହେଲାନି? ମୁଁ ସେଦିନ ଆଣିଲା କେତେ ତା ଯୋଉ ତା ନାଡ଼ିଟା ଦେଖିକି ଜାଣିପାରିଲୁ ନା କେତେ କ'ଣ ଥିଲା କଞ୍ଚା ଶାଗୁଜିଆ ଶାଗୁଜିଆ ପୁରା ଦେଖା। ମୁଁ ହାଟରୁ ଯେତେବେଳେ ଆଣିଲି, ତା ନାଡ଼ିରୁ ଯୋଉ ଇଏ ବାହାରୁଥିଲା କ'ଣ ତ। ସିଏ ଯାହା ହେଲେ କାଟିଥିବ ଶନିବାର। ଆଉ କ'ଣ ସେ ସାଙ୍ଗେ ସାଙ୍ଗେ କାଟିକି ନେଇକି ଗଛରୁ ଆସିଛି ନା କ'ଣ? ଯାହା ନା ଗୋଟେ ଦିନରେ ଯାହା ଟିକେ ଇଏ ଯାହା
ଏମିତି ହେଇଥାନ୍ତା, ଆଉ ଟେଷ୍ଟ ହେଇଥାନ୍ତା।
ଆଉ ଟେଷ୍ଟ ହେଇଥାନ୍ତା।
ମଟନ ମସଲା ପକେଇଥିଲି।
ମୁଁ ମୋ ଷ୍ଟାଇଲରେ ରୋଷେଇ କରିଥାନ୍ତି। ମୁଁ କ'ଣ କହିବି ତୁମକୁ? ମୁଁ କହିବିନି।
ଆଉ ଆର ଛୁଟି ବେଳକୁ ତମେ
ଆର ଛୁଟି ବେଳକୁ ମୁଁ ଆଣିବିନି।
ଆର ଛୁଟି ବେଳକୁ।
ଆଉ ତୁମେ କହିଲ ପା।
ମୁଁ ଛୁଟି ବାରକୁ, ମୁଁ ବେଳକୁ କହିନି ନା।
ହଉ ହଉ, ଜଲ୍ଦି ଜଲ୍ଦି କରିଦିଅନି, ଖାଇଦେବା, ଭୋକ।
ଆଣିଥିଲି ପକୁଡ଼ି ମେଞ୍ଚେ, ସୋଡ଼ା ପକେଇଦେଲ ନା, ତ ଭଲ ଲାଗୁନି।
ଅଳ ଅଳ।
ଭଲ ଲାଗୁନି, ତଣ୍ଟି ଭଲ ଲାଗୁନି।
ଅଳ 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 ଅଳ। ନିଦ ବି ଆଇଲାଣି ମେଘରେ ତିନ୍ତିକି। ତ ଫ୍ରେଣ୍ଡ, ଦେଖନ୍ତୁ, ଆଗେ ଏପଟେ ସଦାବେଳେ ବସିକି ଭିଡ଼ିଓ କରୁଛନ୍ତି ବୋଲି ଆଜି ବସି ଯାଇଛନ୍ତି ସେପଟେ। ଓ।
ଦାଣ୍ଡିଆ ମାରିଛି, ପନିକି ପନିକି ପଡିଗଲା, ଉଠେଇ ପେଟେଇ ଦାଣ୍ଡିଆ ମାରିଛି।
ଓ, ଚାଲାକିଆ ପିଲାଟା। ଆଉ ଆଜି ବସି ଯାଇଛନ୍ତି ସେପଟେ, ଆଉ କାଲିକି ମନେ ନଥିବ, ଆଗେ ଆସି ଏଇପଟେ ବସିଯିବେ। ତ ଏଠି ତରକାରୀ ବାଢ଼ି ନେଇଛନ୍ତି ଆଉ ପିଆଜ କାଟୁଛନ୍ତି। ତ ରୁଟି ବି ଏଠି ହେଇଯାଇଛି। ତ ଚାଲନ୍ତୁ ଖାଇନେବା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏବେ ଯାଇ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ ଭିଡ଼ିଓଟି କେମିତି ଲାଗିଲା, ମୋ ଝିଅ ଆପଣମାନଙ୍କୁ 5 ମନ୍ଥରେ କେମିତି ଦେଖାଗଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ରହିଲୁ, ନମସ୍କାର।
Tata, bye bye.